ଘଟଣାକୁ ସବୁ ବର୍ଗରୁ ନିନ୍ଦା କରାଯାଉଛି ଏବଂ ଅତ୍ୟନ୍ତ ଦୁଃଖଦ ବିଷୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ବର୍ଷର ଭାଇଚାରାର ସହର କଟକରେ ଏଭଳି ଘଟଣା ଘଟିବା ରାଜ୍ୟ ପାଇଁ ଶୁଭଙ୍କର ନୁହଁ ବୋଲି ସେ କହିଛନ୍ତି ଏବଂ ରାଜ୍ୟ ସରକାର ଏ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହିତ ନେବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସେ କହିଛନ୍ତି। ଏ ସମୟରେ ଆମେ ସମସ୍ତେ ମିଳିମିଶି ଯେମିତି ସିଚୁଏସନକୁ ପୁଣି କଣ୍ଟ୍ରୋଲ କରିବା ଏବଂ କଟକର ଗୌରବମୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଆମର ଦାୟିତ୍ୱ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେଭଳି ଭାବରେ କଟକ ଦଶହରା ଭସାଣି ଯେଉଁ ଘଟଣା ଘଟିଛି, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ତାକୁ ନେଇକି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାରେ ଜଡ଼ିତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭକ୍ତଚରଣ ଦାସ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଦୀପକ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା କଟକରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ମଧ୍ୟ ରହିଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା କଟକରେ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି। ଯେହେତୁ ଭସାଣି ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ପୁଣି ଥରେ ଆନ୍ଦୋଳନ କରାଯାଇଥିଲା ଏବଂ ଆଜି ଯେହେତୁ କଟକ ବନ୍ଦ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆମେ କଟକର ବିଭିନ୍ନ ସ୍ଥାନର ଭିଜୁଆଲ ଦେଖିବା। ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ବିଭିନ୍ନ ଛକମାନଙ୍କରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପିକେଟିଂ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କାହିଁକି ଯିବା ଆସିବା କରୁଛନ୍ତି ସେଥିପାଇଁ ମଧ୍ୟ ଏବେ ପୋଲିସ ପଚାରୁଛି। ଯେହେତୁ କଟକରେ ଏବେ କର୍ଫ୍ୟୁ ବଳବତ୍ତର ରହିଛି, ତେଣୁ ଏ ସମୟରେ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ନଜର ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କଟକର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ରହିଛି, ତେଣୁ କର୍ଫ୍ୟୁ ସମୟରେ ଯେଉଁମାନେ ବି ପଦାକୁ ବାହାରିବେ, ବିଶେଷ କରି ଆମେ କହିବା କେବଳ ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ସେବା ଯୋଗାଉଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ପଦାକୁ ବାହାରିବେ ନାହିଁ। ଯେହେତୁ ଏସବୁ ଅଞ୍ଚଳରେ ବିଏନ୍ଏସ୍ର 163ରେ ଲଗାଯାଇଛି, ତେଣୁ ଏ ସମୟରେ ଅର୍ଥାତ୍ ଯେତେବେଳେ କର୍ଫ୍ୟୁ ଜାରି ହୋଇଛି ସେହି ସମୟରେ ରାସ୍ତାରେ ଯେଉଁମାନେ ବି ଯିବା ଆସିବା କରିବେ ସମସ୍ତଙ୍କୁ ପୋଲିସ ପଚରାଉଚରା କରିବ, ସେମାନେ କାହିଁକି ଯାଉଛନ୍ତି, କାହିଁକି ନା କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ରାସ୍ତାରେ ଆଉ କୌଣସି ଗାଡ଼ି ଗଡ଼ୁଥିବାର ଆମେ ଦେଖିବା ପାଉନାହୁଁ। ପୁରା ଭିଜୁଆଲ ଆମେ ଦେଖେଇବା ଯେ କିଭଳି ଭାବରେ ଚିତ୍ର ରହିଛି, କଟକରେ କିଭଳି ଚିତ୍ର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକରେ ଯେତେବେଳେ କର୍ଫ୍ୟୁ ଜାରି ରହିଛି, ଅର୍ଥାତ୍ ଗତକାଲିଠାରୁ କର୍ଫ୍ୟୁ ଜାରି ରହିଛି, ଏ ସମୟରେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ କଟକରେ ଏବେ ପୁରା ଶୂନଶାନ ରହିଛି। ଏବେ କେବଳ ଏମର୍ଜେନ୍ସି ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, ନଚେତ ଅନ୍ୟ କୌଣସି ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ନାହାନ୍ତି। ସମୟ ପାଖାପାଖି 7:20 ବାଜିଲାଣି, ଏ ପର୍ଯ୍ୟନ୍ତ କଟକରେ ସେଭଳି କହିବା ରାସ୍ତାରେ କୌଣସି ଗାଡ଼ି ମଟର ଗଡ଼ୁନାହିଁ। ଯେହେତୁ କର୍ଫ୍ୟୁ ରହିଛି, ଏ ସମୟ କମିଶନର ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ ବିଭିନ୍ନ ଛକମାନଙ୍କରେ ପିକେଟିଂ କରୁଛି। ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ବିଶେଷ କରି ସେମାନେ କାହିଁକି ପଦାକୁ ବାହାରୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ସେମାନେ ଯଦି କୌଣସି ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ତେଣୁ ପୋଲିସ ସେମାନଙ୍କୁ ଛାଡ଼ୁଛି, ନଚେତ୍ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି କାହିଁକି କର୍ଫ୍ୟୁ ସମୟରେ ପୋଲିସ ପଦାକୁ ବାହାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ଆମେ ଦେଖିଥିଲେ ଗତକାଲି ରାତି ସନ୍ଧ୍ୟା ସମୟରେ କିଭଳି ଭାବରେ ଅଶାନ୍ତ ହୋଇପଡ଼ିଥିଲା କଟକ, ତା ପରବର୍ତ୍ତୀ ମୁହୂର୍ତ୍ତରେ କର୍ଫ୍ୟୁ ବଳବତ୍ତର କରାଯାଇଛି। ତେଣୁ ଏ ସମୟରେ ଯେଉଁମାନେ ବି ପଦାକୁ ବାହାରିବେ ସମସ୍ତଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିବ।
ଦୀପକ, ପୁରା 13ଟି ଥାନା ଅଞ୍ଚଳରେ ଯେଉଁ କର୍ଫ୍ୟୁ ଲଗାଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ ମଧ୍ୟ ଯେଉଁମାନେ ମଧ୍ୟ ଏହି ସମୟରେ ଯାଉଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ନିଜେ ଡିଜିପି ରହିଛନ୍ତି କଟକରେ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି ଯେମିତି ପୁଣି ଶାନ୍ତି ଫେରିଆସେ। ଏବଂ ବଡ଼ କଥା ହେଉଛି ଦୀପକ, ଏବେ ସୋସିଆଲ ମିଡ଼ିଆ ମଧ୍ୟ ବନ୍ଦ ରଖାଯାଇଛି ବା କଟକଣା ଲଗାଯାଇଛି, କାରଣ ଗୁଜବ ଏହି ସମୟରେ ଗୋଟେ ବଡ଼ ଜିନିଷ ରହିଥାଏ, କାରଣ କଥା ବହୁତ ଜଲ୍ଦି ଏହି ସମୟରେ ସ୍ପ୍ରେଡ୍ କରିଥାଏ। ଏବଂ ଆଉ ଗୋଟେ ପ୍ରଶ୍ନ ମୋର ରହିବ କି ଡିଜି ଯେହେତୁ ଅଛନ୍ତି, ମୁରବୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିବ ସବୁ ବର୍ଗର।
ନିଶ୍ଚିତ ଭାବରେ ନିଜେ ପୋଲିସ ଡିଜି YB Khurania ଗତକାଲିଠାରୁ କଟକରେ କ୍ୟାମ୍ପ ପକାଇଛନ୍ତି। କେବଳ ପୋଲିସ ଡିଜି ନୁହଁ, ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ କଟକରେ କ୍ୟାମ୍ପ ପକାଇଛନ୍ତି ଏବଂ ଯେଭଳି ଭାବରେ କଟକରେ ଶାନ୍ତି ଶୃଙ୍ଖଳା ବିଗିଡ଼ି ନଯିବ କିମ୍ବା ପୁଣି ଥରେ କଟକ ଯେଭଳି ଅଶାନ୍ତ ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଗୋଟେ ପଟେ ଆମେ ଦେଖିଥିଲେ କିଭଳି ଭାବରେ ଗତକାଲି ରାତି ସମୟରେ ପୋଲିସ ପକ୍ଷରୁ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା ଏବଂ ନିଜେ ପୋଲିସ ଡିଜି ପୁରା ବ୍ୟବସ୍ଥାର ତଦାରଖ କରୁଥିଲେ। ଯେଭଳି କଟକ ପୁଣି ଥରେ ଅଶାନ୍ତ ନ ହେବ, ତାକୁ ଓଡ଼ିଶା ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ନିଜେ ପୋଲିସ ଡିଜି ମଧ୍ୟ ଏଠାରେ ରହି ଏଠି ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି। ଅନ୍ୟପଟେ ଯେହେତୁ ଇଣ୍ଟରନେଟ୍ ବନ୍ଦ ଅଛି, ଏଇଥିପାଇଁ ବନ୍ଦ କରାଗଲା ଯେହେତୁ ଏ ସମୟରେ କୌଣସି ଗୁଜବ ଯେମିତି ପଦାକୁ ନ ଆସେ କିମ୍ବା ଗୁଜବ ଦ୍ୱାରା ଲୋକମାନଙ୍କୁ କୌଣସି ଆଟାକ୍ ନ କରେ ଏବଂ ଗୁଜବ ପ୍ରଚାର ନ ହୁଏ, ତାକୁ ଆଧାର କରି ଏବେ କଟକରେ ଆମେ ଯଦି କହିବା ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଗୋଟିଏ ପଟେ ଆମେ ଯେଉଁ ଚିତ୍ର ଦେଖାଉଛେ, ପୋଲିସର ପୁରା ଫୋର୍ସ ଲଗାଯାଇଛି, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଯେଭଳି ଏ ସମୟରେ କଟକ ଆଉ ଅଶାନ୍ତ ନ ହୁଏ କିମ୍ବା ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ପୁଣି ଥରେ ସେ ଘଟଣା ଯେମିତି ସାମ୍ନାକୁ ନ ଆସେ, ସେଇଥିପାଇଁ କମିଶନରେଟ୍ ପୋଲିସ ପୁରା ବ୍ୟବସ୍ଥାକୁ ଅଧିକ କଠୋର କରିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି। ଯେଭଳି କୌଣସି ଜାଗାରେ ଗ୍ୟାଦରିଂ ନ ହୁଅନ୍ତି ଲୋକମାନେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଏ ସମୟରେ ଯେତେବେଳେ କର୍ଫ୍ୟୁ ହେଉଛି, କର୍ଫ୍ୟୁ ସମୟରେ କୌଣସି ଏକାଧିକ ଲୋକଙ୍କର କୌଣସି ଗ୍ୟାଦରିଂ ନ ହୁଏ, ତାକୁ ମଧ୍ୟ ବିଶେଷ କରି ପୋଲିସ ଗୁରୁତ୍ୱ ଦେଉଛି। ଯେଉଁଠି ଗ୍ୟାଦରିଂ ହେଉଛି, ପୋଲିସ ସଙ୍ଗେ ସଙ୍ଗେ ସେ ସ୍ଥାନରେ ପହଞ୍ଚୁଛି, ସେମାନଙ୍କୁ ଉଦ୍ଦେଶ୍ୟ ପଚାରୁଛି, ସେମାନେ କାହିଁକି ଗ୍ୟାଦରିଂ ହୋଇଛନ୍ତି ସେ ବାବଦରେ ମଧ୍ୟ ପୋଲିସ ପଚାରୁଛି। ତେଣୁ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ ଓଡ଼ିଶା ପୋଲିସ ପାଇଁ। ଅର୍ଥାତ୍ ଏ ସମୟରେ ଯେଭଳି ଭାବରେ କୌଣସି ଅଶାନ୍ତ ନ ହୁଏ, ତାକୁ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି। ଏବେ ଦର୍ଶକମାନଙ୍କୁ ଯେଭଳି ଭାବରେ ପୋଲିସ କମିଶନର ଏବଂ ଡିଜି କ'ଣ ପ୍ରତିକ୍ରିୟା ରଖିଥିଲେ ସେ ବିଷୟରେ ଜଣାଇବା, କାରଣ ସୋସିଆଲ ମିଡ଼ିଆ ବନ୍ଦ ରହିଛି। ଏ ସମୟରେ ଟିଭି ହିଁ କଟକବାସୀ ଦେଖୁଥିବେ, କେମିତି ତାଙ୍କୁ ଅପିଲ କରାଯାଉଛି, ସମସ୍ତେ ମିଶିକି ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ କରୁଛନ୍ତି, ସେ ବିଷୟରେ ଶୁଣିବା।
ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। ଏଟା ହେଉଛି ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀ ଘାଟ ଥାନା area, Lalbagh PS area, Bina Nancy police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର।